ଏଣ୍ଡୋକ୍ରାଇନ୍ ସୋସାଇଟିର 10ମ ବାର୍ଷିକ ଉତ୍ସବ ଓଏସ୍କନ୍ 2023 ଭୁବନେଶ୍ୱରସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ ହୋଇଯାଇଛି। ଅକ୍ଟୋବର 27ରୁ 29 ତାରିଖ ଯାଏ 3 ଦିନ ଧରି ଚାଲିଥିବା ଏହି ଜାତୀୟ ସ୍ତରର କନଫରେନ୍ସରେ ଦେଶର ବିଭିନ୍ନ ସ୍ଥାନରୁ 35ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଡାକ୍ତରଙ୍କ ସମେତ ଓଡ଼ିଶାର 1000ରୁ ଅଧିକ ଡାକ୍ତର ଯୋଗଦାନ କରିଥିଲେ। ଏହି ବିଶାଳ କନଫରେନ୍ସରେ ବିଭିନ୍ନ ଏଣ୍ଡୋକ୍ରାଇନ୍ ରୋଗ ଯେଭଳି ଡାଇବେଟିସ୍, ଥାଇରଏଡ୍, ମେଦବହୁଳତା, ପିସିଓଏସ୍ ଇତ୍ୟାଦି ରୋଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଆମେ SCB medical କଲେଜରେ ଏଇ ଏଣ୍ଡୋକ୍ରାଇନ୍ ବଡି ତିଆରି ହେବାଠୁ ତାର ସଦସ୍ୟ ଅଛୁ ଆଉ ପ୍ରତ୍ୟେକ ବର୍ଷ ଏଇ କନଫରେନ୍ସ ଆଟେଣ୍ଡ କରି ଆମର ଡାଇବେଟିସ୍ ଆଉ ଥାଇରଏଡ଼, ଆମର କମନ୍ ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ଯେମିତିକି ଗ୍ରୋଥ୍, ରିପ୍ରଡକ୍ସନ୍ ଆଉ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ବିଷୟରେ ଅନେକ ଜିନିଷ ଶିଖିବାକୁ ମିଳିଥାଏ।
ଆନୁଆଲ୍ କନଫରେନ୍ସର ପର୍ପୋଜ୍ ଆମର ହେଉଛି କି ଆମର ୟଙ୍ଗ ଡକ୍ଟରମାନଙ୍କ ଭିତରେ ଆୱାରନେସ୍ଟା କ୍ରିଏଟ୍ କରିବା, କାହିଁକିନା ଏଣ୍ଡୋକ୍ରାଇନ୍ ଯେଉଁ ଡିଜିଜ୍ ହେଲା, ଡାଇବେଟିସ୍ ହେଲା କି ଓବେସିଟି ହେଲା, ଥାଇରଏଡ଼୍ ହେଲା କି ଆମର ଯେଉଁ ବୋନ୍ଟା ଯେଉଁ ୱିକ୍ ହେଇଯାଉଛି, ଅଷ୍ଟିଓପୋରୋସିସ୍ ବହୁତ କମନ୍। ତେଣୁ ଆମର ଏଇ କନଫରେନ୍ସ ଥ୍ରୁରେ ଆମେ ଆୱାରନେସ୍ କ୍ରିଏଟ୍ କରିକି, ତେଣୁ ୟଙ୍ଗ ଡକ୍ଟରମାନଙ୍କ ଦ୍ୱାରା ଯଦି ଏଇ ଡିଜିଜ୍ ଗୁଡ଼ା ଜଲ୍ଦି ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇପାରିବ, ତାହେଲେ ଆମର ପେସେଣ୍ଟମାନେ ବହୁତ ବେନିଫିଟ୍ ପାଇପାରିବେ।
We had an excellent, excellent 3 days of sessions, marathon of almost 65 talks, 35 national faculties and equal number of faculties from our state, and almost the audience, which was superb, lively throughout the 3 days. The registration have crossed almost more than 1,000. So I think we had raised the bar.
ଏହି ଜାତୀୟ କନଫରେନ୍ସକୁ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ସ୍ୱାମୀ ଶିବା ଚିଦାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କୁ ଏହି ଏଣ୍ଡୋକ୍ରାଇନ୍ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ୱାକାଥନର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଓଲିଉଡର ଲୋକପ୍ରିୟ ନାୟିକା ଅର୍ଚ୍ଚିତାଙ୍କ ସମେତ ଶତାଧିକ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଓଏସ୍କନ୍ 2023ର ଅର୍ଗାନାଇଜିଂ ସେକ୍ରେଟାରୀ ଡାକ୍ତର ରିତେଶ ଅଗ୍ରୱାଲ ଏବଂ ଅର୍ଗାନାଇଜିଂ ଚେୟାରମ୍ୟାନ୍ ଡାକ୍ତର ଅଭୟ ସାହୁ ଏହି ଜାତୀୟ କନଫରେନ୍ସର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ।
ଏ ବର୍ଷ ହେଲା ଏଟା ଆମର 10ମ ଓଏସ୍କନ୍ର 10ମ ନ୍ୟାସନାଲ୍ କନଫରେନ୍ସ। ଏ କନଫରେନ୍ସରେ ଆମେ ଏଥର ଏକ୍ସପେକ୍ଟ କରୁଥିଲୁ ଯେ 800ରୁ 900 ଲୋକ ହେବେ, କିନ୍ତୁ ଏଟା ତାଠୁ ବି ଅଧିକା କ୍ରସ୍ କରି 1000ରୁ ଅଧିକା ଲୋକ ଏ କନଫରେନ୍ସରେ ଯୋଗଦାନ କରିଛନ୍ତି। ଏଣ୍ଡୋକ୍ରାଇନ୍ କନଫରେନ୍ସର ମେନ୍ ଜିନିଷ ହେଲା ସବୁ ଏଣ୍ଡୋକ୍ରାଇନ୍ ଡିଜିଜ୍ ବିଷୟରେ ଆମେ ଡିସ୍କସ୍ କରୁ, ଡିଜିଜ୍ର ନୂଆ ପ୍ରଣାଳୀ, what are the newer methods, newer ways of treatment, ସବୁରା discussion ହୁଏ।
ଏହି କନଫରେନ୍ସର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଯେଉଁ ଏଣ୍ଡୋକ୍ରାଇନ୍ ଡିଜିଜେସ୍ ଅଛି, ଯେମିତିକି ଡାଇବେଟିସ୍, ଥାଇରଏଡ଼୍, ଓବେସିଟି, PCOS ଆଉ ଏବଂ ଅନ୍ୟାନ୍ୟ ରୋଗରେ ଯେଉଁ ନ୍ୟୁ ରିସର୍ଚ୍ଚ ହେଇଛି କିମ୍ବା ନ୍ୟୁଅର୍ ମେଡ଼ିକେସନ୍ ବାହାରିଛି, ଯେଉଁଥିରେ କି ବିଭିନ୍ନ ଡକ୍ଟରମାନେ ତାଙ୍କର ରିସର୍ଚ୍ଚ କାମ କରୁଛନ୍ତି, ସେମାନେ ଆସି ଏଇଠି ତାଙ୍କର ରିସର୍ଚ୍ଚ କାମକୁ ଆମ ଆଗରେ ସେୟାର କରିଛନ୍ତି, ଯାହାଫଳରେ କି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଥିବା ଡାକ୍ତରମାନେ ଉପକୃତ ହେଇଛନ୍ତି ଏବଂ ସେଇ ରିସର୍ଚ୍ଚକୁ ଯାଇ ସେମାନେ ତାଙ୍କ ଡେ ଟୁ ଡେ ପ୍ରାକ୍ଟିସରେ ବ୍ୟବହାର କରି ଆମ ବହୁତ ରୋଗୀ ୟାର ଉପକାର ପାଇପାରିବେ।
ଆମେ ଏଇ କନଫରେନ୍ସ ଦ୍ୱାରା ଡାକ୍ତରମାନଙ୍କୁ ନଲେଜ ବଢ଼େଇ ପାରୁଛୁ ଆଉ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରାଇ ପାରୁଛୁ। ଯେଉଁ ଡାଇବେଟିସ୍ର ବର୍ଡ଼ନ୍, ଡାଇବେଟିସ୍ର କମ୍ପ୍ଲିକେସନ୍ ଆଉ ଅଦର ଏଣ୍ଡୋକ୍ରାଇନ୍ ରୋଗର ଯେଉଁ କମ୍ପ୍ଲିକେସନ୍, ସେଥିରେ ସୋସାଇଟିରୁ ଆମେ କମ୍ କରିପାରୁଛୁ, ସୋସାଇଟିର ବର୍ଡ଼ନ୍ ଆମେ କମ୍ କରିପାରୁଛୁ।
ଆଜିକାଲି ଯୁଗରେ ଏଇ ଯେଉଁ ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବୀ ରୋଗର ସଂଖ୍ୟା ବହୁତ ବଢ଼ିଯାଉଛି। କାରଣ ତ ଅନେକ ଏବଂ ବିଭିନ୍ନ ପ୍ରକାର କାରଣ। ଦେଖିବା ଏହି ରୋଗକୁ କେମିତି ଚିକିତ୍ସା କରାଯାଇପାରିବ ଏବଂ ପ୍ରିଭେଣ୍ଟ କରାଯାଇପାରିବ।
ଅକ୍ଟୋବର 27ରୁ 29 ତାରିଖ ଯାଏଁ 3 ଦିନ ଧରି ଚାଲିଥିବା ଏହି ଜାତୀୟ କନଫରେନ୍ସରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଡାକ୍ତର ଯୋଗ ଦେଇଥିଲେ। ଏଥିରେ ଅନେକ ଅଭିଜ୍ଞ ଡାକ୍ତର ବିଭିନ୍ନ ପ୍ରକାର ଏଣ୍ଡୋକ୍ରାଇନ୍ ରୋଗ ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ଅନ୍ୟ ଡାକ୍ତରଙ୍କ ପାଇଁ ବେଶ ଲାଭଦାୟକ ହୋଇଥିଲା। ପ୍ରତିବର୍ଷ ଆୟୋଜିତ ହୋଇଥିବା ଏହି ଜାତୀୟ କନଫରେନ୍ସ ଦ୍ୱାରା ଅନେକ ନୂତନ ତଥ୍ୟ ଜାଣିବାକୁ ମିଳେ, ଯାହାକି ବିଭିନ୍ନ ପ୍ରକାରର ଏଣ୍ଡୋକ୍ରାଇନ୍ ରୋଗର ଚିକିତ୍ସା କରିବାରେ ବେଶ ସହାୟକ ହୋଇଥାଏ।
So this type of conferences will help to do science-based education to doctors so that they can know latest about diagnosis of diabetes, treatment policies of diabetes, How to make patients with diabetes and pick up complications with them and how to make them live longer and live happier.
This is a very unique opportunity to exchange ideas, views and knowledge in the field of endocrinology.
This is a very nice podium where we talk about, discuss about the newer scientific insights of different aspects of endocrinology, and we basically try to train the doctors about the approach to a case of endocrinology. And we are also having sessions where our postgraduate students are and our super special DM students are giving their.
These are the platforms where we learn newer things, newer modalities of treatment, newer evidences or clinical based evidence for managing diabetes and other endocrine disease.
It was eye-opening for clinicians, pediatricians, gynecologists and endocrinologists. It helped us a lot for our clinical practice as a physician.
3 ଦିନ ଧରି ଚାଲିଥିବା ଏହି କନଫରେନ୍ସରେ ଦିନ ତମାମ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ଅନେକ ଡାକ୍ତରଙ୍କୁ ତାଙ୍କର ରିସର୍ଚ୍ଚ ପେପର ପାଇଁ ସମ୍ମାନିତ ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଡାକ୍ତରମାନେ ବେଶ୍ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ କୌତୁକ ମିତ୍ରଙ୍କ ରିପୋର୍ଟ।